ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା ଯୁଦ୍ଧ ସେ ତ। ଯୁଦ୍ଧ ଉପରେ ଏଇ କବିତାଟି ଶୁଣିବା। ଯୁଦ୍ଧ ସେ ତ ଧ୍ୱଂସର ଝଡ଼, ଉତ୍ତପ୍ତ ଅନଳ, ପ୍ରବଳ ପ୍ରତାପ ବହ୍ନି, ସ୍ୱର୍ଣ୍ଣିମ ଗଡ଼ ଚୂର୍ଣ୍ଣ କରେ ସେ, ରୂପତା ନ ହୁଏ ଚିହ୍ନି। ଘାତକ କ୍ରୂର, ଘାତକ କ୍ରୂର ତାଣ୍ଡବକାରୀ, ଶତ୍ରୁଗଡ଼ରେ ପଶି ଅସ୍ତ୍ର ପ୍ରହାରୀ ଭିଆଇ କାଣ୍ଡ ନିମିଷକେ ଯାଇ ଧ୍ୱଂସି। ଅଶାନ୍ତ ଉର୍ମି, ଅଶାନ୍ତ ଉର୍ମି, ଅସ୍ଥିର ଜୁଆର, ମୃତ୍ୟୁର କାଳ ଫାଶ, ଦଗ୍ଧି ପରାଣ ନଗ୍ନ କରି ସେ ଘଟାଇ ସର୍ବନାଶ। କଦର୍ଯ୍ୟ କୁତ୍ସିତ, କଦର୍ଯ୍ୟ କୁତ୍ସିତ ଭୟଙ୍କର ରୂପ, ଲହ ଲହ ଜିହ୍ୱା ମେଲି, ଦୁସ୍ଥ କରେ ସେ ସୁସ୍ଥ ସମ୍ବଳ, ଅଗ୍ନିରେ ଖେଳେ ହୋଲି। ଯାତନା ଜର୍ଜର ସୁଖ ଶାନ୍ତି ନାଶୀ, ଯାତନା ଜର୍ଜର ସୁଖ ଶାନ୍ତି ନାଶୀ, ପ୍ରଳୟର ଆବାହକ, ବିଷବଳୟର ବିଷମ ସଙ୍କଟେ ଦେଇଯାଏ, ଦେଇଯାଏ ଖାଲି ଦୁଃଖ। ସେ ତ ଦୁର୍ବାର ଦୁଷ୍କର, ସେ ତ ଦୁର୍ବାର ଦୁଷ୍କର କଣ୍ଟକିତ ପଥ, ନୁହେଁ ସମାଧାନ ପନ୍ଥା, ସମସ୍ୟା ବର୍ଦ୍ଧିତ ବିଲୟ କାରକ, ବର୍ଦ୍ଧିତ କରେ ଚିନ୍ତା। ସେ ତ ଦୁର୍ବାର ଦୁଷ୍କର କଣ୍ଟକିତ ପଥ, ନୁହେଁ ସମାଧାନ ପନ୍ଥା, ସମସ୍ୟା ବର୍ଦ୍ଧିତ ବିଲୟ କାରକ, ବର୍ଦ୍ଧିତ କରେ ଚିନ୍ତା। ଯୁଦ୍ଧ ପ୍ରକୋପେ ମହାମହାରାଷ୍ଟ୍ର, ଯୁଦ୍ଧ ପ୍ରକୋପେ ମହାମହାରାଷ୍ଟ୍ର ହୋଇଯାନ୍ତି କ୍ଷୀଣ ଦୁର୍ବଳ, ଭୁଲୁଣ୍ଠିତ ହୋଇ ମାଟିରେ ମିଶନ୍ତି, ଲୁଟି ଧନ ପ୍ରାଣ ସମ୍ବଳ। ସେ ତ ମହାଶତ୍ରୁ, ସେ ତ ମହାଶତ୍ରୁ ଶସ୍ତ୍ରେ ସଂହରେ ଆପଣା ଜାତିର ଧନ ମାନ ପ୍ରାଣ, ରଚିଯାଏ ଏକ କଳଙ୍କିତ ପୃଷ୍ଠା, ଛାଡ଼ିଯାଏ ପଦଚିହ୍ନ। ଯୁଦ୍ଧଠାରୁ ତୁମେ ରୁହ ସଦା ଦୂରେ, ଯୁଦ୍ଧଠାରୁ ତୁମେ ରୁହ ସଦା ଦୂରେ, ହୁଅ ହୁଅ ବେଗେ ଏଥୁ କ୍ଷାନ୍ତ, ନଚେତ୍ ଲୁବ୍ଧ ଆଶାରେ କ୍ଷୁବ୍ଧ କରି ସେ କରିଦେବ ସର୍ବସ୍ୱାନ୍ତ, କରିଦେବ ସର୍ବସ୍ୱାନ୍ତ, କରିଦେବ ସର୍ବସ୍ୱାନ୍ତ। ଧନ୍ୟବାଦ, ନମସ୍କାର।